ପ୍ରକାଶ ପାଇଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର 2024 ତାଲିକା। ଚଳିତ ବର୍ଷ ୪ ଖେଳାଳିଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ମନୁ ଭାକର, ଡି ଗୁକେଶଙ୍କ ବ୍ୟତୀତ ପ୍ରବୀଣ କୁମାରଙ୍କୁ ମଧ୍ୟ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ଅଧିନାୟକତ୍ୱରେ ହକି ଦଳ ପାଇଁ ବ୍ରୋଞ୍ଜ ପଦକ ଜିତାଇଥିବା ହରମନପ୍ରୀତ ସିଂ ମଧ୍ୟ ଖେଳରତ୍ନ ପାଇବେ। ସମ୍ମାନ ସମାରୋହ 17 ଜାନୁଆରୀ 2025ରେ ରାଷ୍ଟ୍ରପତି ଭବନରେ ପୂର୍ବାହ୍ନ 11ଟାରେ ଆରମ୍ଭ ହେବ। କମିଟିଗୁଡ଼ିକ ଦେଇଥିବା ସୁପାରିଶକୁ ଭିତ୍ତି କରି ସରକାର ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବେ ମନୁ ଭାକରଙ୍କ ନାମ ଖେଳରତ୍ନ ପୁରସ୍କାର ପାଇବାକୁ ସୁପାରିଶ ହୋଇଥିବା ଆଥଲେଟ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବାକୁ ନେଇ ବିବାଦ ଉପୁଜିଥିଲା। ଖେଳରତ୍ନ ପୁରସ୍କାର ପାଇଁ କରାଯାଇଥିବା ସର୍ଟ ଲିଷ୍ଟରେ ମନୁଙ୍କ ନାମ ନଥିବାରୁ ବିବାଦ ଉପୁଜିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା, National Rifle Association of India ମନୁଙ୍କ ନାମ ଖେଳରତ୍ନ ପାଇଁ ପଠାଇ ନଥିଲା, କିନ୍ତୁ ପରେ ତାଙ୍କ ନାମ ପଠାଯାଇଥିଲା।